ହ୍ୟାଲୋ, ହାଏ, ନମସ୍କାର, ଜୟ ମା ତାରିଣୀ। ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପି କରିକି ବନେଇବି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଭଲ ଭାବରେ ଭାଜିଦେବା। ପକାଇବା ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। କଟା ଯାଇଥିବା ପିଆଜ। ପିଆଜକୁ ଟିକେ ହାଲକା ଭଜା କରାହେବ ଟିକେ, ତାପରେ ପକାଇବା। ରଖିଥିବା ସବୁ ପରିବାକୁ ପିଆଜରେ ପକାଇବା। ଭଲ ଭାବରେ ଘାଣ୍ଟିକି ସେଥିରେ ହଳଦୀ ଗୁଣ୍ଡ, ଲୁଣ, ଭଲ ଭାବରେ ଟିକେ ଭାଜିଦେବା। ତାପରେ କିଛି ସମୟ ଢାଙ୍କିକି ରଖିଲା ପରେ ଗୋଟେ ପଟ ଚୁଲାରେ ଟିକେ ପାଣି ଗରମ କରି ରଖିବେ। କଟା ଯାଇଥିବା ଟମାଟୋକୁ ସେଥିରେ ପକାଇଦେବା। ଟିକେ ସିଝି ଆସିଲା ବେଳକୁ ଆଳୁ, ଟମାଟୋ, ଅମୃତଭଣ୍ଡା, ମସଲା ତାପରେ ପକାଇଦେବା। ପରିବାଟାକୁ ଭଲ ଭାବରେ ଘାଣ୍ଟିବା। ସେଥିରେ ଗରମ କରିଥିବା ପାଣିକୁ ଦେଇଦେବା। କୁକରକୁ ବସେଇକି କୁକର ଟିକେ ଗରମ ହେବା ପରେ ତେଲ ଟିକେ ଦେଇକି ତେଲକୁ ଗରମ କରିବା। ତେଲ ଗରମ ହେବା ପରେ ରଖିଥିବା ଯେଉଁ ଡାଲି, ବିନା ଧୋଇକି, ଧୁଆ ହେବନି ଡାଲି, ତାକୁ ଭାଜିଦେବା ଭଲ ଭାବରେ। ଡାଲିକୁ ଭାଜି ଆସିଲା ବେଳକୁ ସେଥିରେ ହଳଦୀ ଗୁଣ୍ଡ, ଲୁଣ ପକାଇଦେବା। ତାପରେ ସେଥିରେ ପାଣି ଟିକେ ଦେଇକି, ଗରମ ପାଣି ଦେଇକି ତାକୁ ଢାଙ୍କିଦେବା। ଗୋଟେ ସିଟି ବଜେଇଲା ପରେ ଡାଲିଟା ସିଝିଗଲା ପରେ ସେଇଟା ସିଝି ଯାଇଥିବା ତରକାରୀରେ ପକାଇଦେବା।
ମିଶେଇଦେବା।
ଭଲ ଭାବରେ ତାପରେ ଘାଣ୍ଟି ଦେବା ସବୁ।
ଗରମ ପାଣି କରି
ସେଥିରେ ଗୋଳା ଯାଇଥିବା ତେନ୍ତୁଳି ମଣ୍ଡକୁ ଦେଇଦେବା। ସେଥିରେ ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇଦେବା।